ସାତକୋଶିଆରେ ଦୁଇ ହାତୀଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ୨ଟି ହାତୀ ମୃତ୍ୟୁବରଣ କରିଥିବାର ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଜଗନ୍ନାଥପୁର ଗାଁ ନିକଟ ଜଙ୍ଗଲରେ ୨ଟି ହାତୀଙ୍କର ମୃତଦେହ ଠାବ ହୋଇଛି। ତେବେ କିପରି ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳକୁ ବନ ବିଭାଗ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନୁଗୁଳର ସାତକୋଶିଆରେ ୨ଟି ହାତୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି। କେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ସାତକୋଶିଆରେ ୨ଟି ହାତୀଙ୍କର ମୃତଦେହ ଠାବ ହୋଇଛି। ତେବେ କିଭଳି ଭାବରେ ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏ ବାବଦରେ ତଥ୍ୟ ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ିଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କିଭଳି ଭାବରେ ହାତୀଙ୍କର ମୃତ୍ୟୁ ହେଲା, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏବେ କଣ ତଦନ୍ତରୁ ଜାଣିବାକୁ ପାଇଲାଣି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି କି ସାତକୋଶିଆ ଅଭୟାରଣ୍ୟର ଯୋଉ ଅଛି ଜଗନ୍ନାଥପୁର ନିକଟରେ ୨ଟି ହାତୀଙ୍କର ମୃତଦେହ ଠାବ ହୋଇଛି। ଏଇ ଯେତେବେଳେ ଖବର ମିଳିଲା, ଏ ନେଇକି ବନ ବିଭାଗ ତରଫରୁ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ଆମେ ଯେମିତି କହିପାରିବା ସାତକୋଶିଆ ଡିଏଫଓ ସରୋଜ ପଣ୍ଡା ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳକୁ ବାହାରିଛନ୍ତି ଏବଂ କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ଏ ୨ଟି ହାତୀଙ୍କର ମୃତ୍ୟୁ ଘଟିଥିବା ଯୋଉ ସୂଚନା ଆସୁଛି, କେତେ ସତ୍ୟତା ଅଛି ଏବଂ କେଉଁ କାରଣ ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା, ସେ ନେଇକି ଅଧିକ ତଦନ୍ତ ଜାରି ରଖିବେ। ବର୍ତ୍ତମାନ ସୁଦ୍ଧା ବନ ବିଭାଗର ଟିମ୍ ସେଠାରେ ଯଦିଓ କର୍ମଚାରୀ ପହଞ୍ଚନ୍ତି, କିନ୍ତୁ ବରିଷ୍ଠ ଅଧିକାରୀ କେହି ପହଞ୍ଚି ନାହାନ୍ତି ଏବଂ ଏ ନେଇକି ବନ ବିଭାଗର ଡିଏଫଓ ଅଛନ୍ତି, ସାତକୋଶିଆ ଡିଏଫଓ, ସେ ମଧ୍ୟ ଆମ ଡାକ୍ତର ଟିମ୍କୁ ମଧ୍ୟ ଏ ନେଇକି ଅବଗତ କରିଛନ୍ତି। ଡାକ୍ତର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ସୂଚନା ରହୁଛି। ଆଉ କିଛି ସମୟ ପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ତଦନ୍ତ ଆରମ୍ଭ କରିବେ କେଉଁ କାରଣ ପାଇଁ ୨ଟି ହାତୀଙ୍କର ମୃତ୍ୟୁ ଘଟିଛି। ଏବଂ ଯାହା ତ ମଧ୍ୟ ସୂଚନା ରହୁଛି, ସୂଚନା ମିଳୁଛି କି ବିଦ୍ୟୁତ ଆଘାତରେ ହାତୀ ଦୁଇଟିଙ୍କ ମୃତ୍ୟୁ ଘଟିଛି, କିନ୍ତୁ ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ବନ ବିଭାଗ ତରଫରୁ ଦିଆଯାଇ ନାହିଁ। କିନ୍ତୁ ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ଅଧିକ ତଦନ୍ତ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ ଏବଂ କେଉଁ ପରିସ୍ଥିତିରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି ସେ ନେଇକି ତଥ୍ୟ ଆସିପାରିବ ସାମ୍ନାକୁ। ଉଦୟ।
ଓକେ, ବହୁତ ଧନ୍ୟବାଦ। ତଦନ୍ତ ପରେ ଅଧିକ କାରଣ ବାବଦରେ ଜଣାପଡ଼ିବ ତଥ୍ୟ, କିଭଳି ଭାବରେ ହାତୀଙ୍କର ମୃତ୍ୟୁ ହେଲା ଏ ବାବଦରେ ଅଧିକ ତଥ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସୂଚନା ପାଇଁ।